ଦେଖୁନ୍, ଇହାଦେ ସନ୍ଧ୍ୟାର 6 ବାଜଲାନ। ଲୋକମାନେ ପୁରା ସଭେ ଦେଖବାର୍ ଲୋକମାନେ ପଲେଇ ଗଲେନ। ଇନ ଜାଗା ଖାଲି ଖାଲି ଛିନା ଛିନା ଲାଗୁଛେ। ଆଉ ପାଏନ୍ ଇନ 3 ଫୁଟ ବାହାରୁଛେ। ନଦୀ ପୁରା ଫୁଲ ହେଇଯାଇଛେ। ହେତାର୍ ଲାଗି ମାଛ୍ ନି ମାରବାର୍ ଲୋକମାନେ। ଭିତରକେ ଢୁକବାର୍ ଲାଗି କାହାର ସାହସ ବି ନାଇଁନ। ଦେଖୁଛନ୍, ହେନ୍ତା ପାଏନ୍ ପୁରା ଫୁଲ ହେଇଯାଇଛେ। ଭିତମୁଡ଼ା ଯିବା ରାସ୍ତା ପୁଲିଆ ଉପରେ ପାଏନ୍ ପଲଉଛେ। ହେତାର୍ ଲାଗି ଭିତମୁଡ଼ା ଆଉ ଡୁମେର ବାହାଲ ପୁଲିଆ ଉପରେ ବି ଯାଉଛେ। ତ ଲୋକମାନକେ ଆସବା ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ହେତାର୍ ଲାଗି ଲୋକମାନେ ସବୁ ଡେମ୍ ଆଡ଼ୁ କିନ୍ଦ୍ରିକିନା ଆନା ଜାନା କରୁଛନ୍। ଭିତମୁଡ଼ାନୁ ଯେନ୍ ରାସ୍ତା ମାଣ୍ଡୋସଲକେ ବାହାରିଥିଲା ଆଉ ଡୁମେର ବାହାଲନୁ ଯେନ୍ ରାସ୍ତା ମାଣ୍ଡୋସଲକେ ବାହାରିଥିଲା, ସେ ରାସ୍ତା ଉପରେ ପୁଲିଆ ଉପରେ 5 ଫୁଟ ଲେଖା ପାଏନ୍ ପଲଉଛେ। ଆଜି ବି ହେନ୍ତା ଭିଡ଼ ଅଛେ, ପୁଲିଆ ଉପରେ ପାଏନ୍ ଯାଉଛେ। ଆଜି ବି ମାଛ୍ ନାଇଁ ଧରବାର୍, ହେନ୍ତା ଏକା ଭିଡ଼ ଅଛେ। ଦେଖୁନ୍ କେନ୍ତା ପାଏନ୍ ବାହାରୁଛେ। ପୁଲିଆ ପାଏନ୍ କେନ୍ତା ବାହାରୁଛେ। ଏତେ ସ୍ପିଡରେ ପାଏନ୍ ବାହାରିକିନା ନଦୀରୁ ପଲଉଛେ। ଲୋକମାନେ ଭିତରକେ ଢୁକିକିନା ମାଛ୍ ଧରବାର୍ ଲାଗି ସାହସ ଏକା ନାଇଁ କରବାର୍। ନଦୀରେ ଏକା ପୁରା ଫୁଲ୍ ପାଏନ୍ ବାହାରୁଛେ। ଦେଖୁନ୍ କେନ୍ତା ପାଏନ୍ ବାହାରୁଛେ ଯେ 3 ଫୁଟ ପାଏନ୍ ବାହାରିକିନା ଯାଉଛେ। ଆଜି ବି ଏନ୍ତା ଭିଡ଼ ଅଛି, କାଲି ବି ଏନ୍ତା ପାଏନ୍ ଫୁଲ୍ ଏକା ହେଇଥିବା। ଆଜି ସନ୍ଧ୍ୟା ସୁଦ୍ଧା ପାଏନ୍ ଫୁଲ୍ ହେଇଯିବା। ସନ୍ଧ୍ୟା ତକ୍ ଲୋକମାନେ ମାଛ୍ ଧରବାର୍ ଲାଗି ଆସିକିନା ଆସୁଛନ୍। ଦେଖୁନ୍, ପାଏନ୍ କେନ୍ତା ବାହାରୁଛେ, ପୁରା ଫୁଲ୍ ବାହାରିକିନା।